ଆଜ୍ଞା ହଁ, ଆପଣ ଠିକ୍ ଦେଖୁଛନ୍ତି। ଯାହା ବି ଆପଣ ଦେଖୁଛନ୍ତି, ଏକଦମ ସଠିକ୍ ଜିନିଷ ଦେଖୁଛନ୍ତି। କ'ଣ ନା, ଯଦି ସଂସାର କରିବାକୁ ଗଲେ ସବୁ ଜିନିଷ କରିବାକୁ ପଡ଼ିବ। ଆମେ କରୁଛୁ। GS Pupul channel ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆମର ଚିହ୍ନ, ତମର ଚିହ୍ନ, ନିଜ ନିଜ ହେଲା। ଏଇଭଳିଆ ପରିଶ୍ରମ, ଏଇଭଳିଆ ପରିଶ୍ରମ। ଦେଖନ୍ତୁ, ଆମର ଆଜି ତ ଅଫ ଛୁଟିରେ ଏଇଭଳିଆ କାମ କରାଯିବ। ବହୁତ ପରିଶ୍ରମର ଭାଇ। ଜମା ବାହା ହବନି। ଯିଏ ବାହା ହବ ସିଏ ଏମିତି ନବ। ସବୁଦିନ ନିଜେ ନିଜର ସଫା କରିବ, ନିଜେ ନିଜର ଖାଇବ, ନିଜେ ନିଜେ ସବୁ କରିବ। ହେଲା, ମୋ ଡ୍ରେସ୍ ପତ୍ର ମୁଁ ସଫା କରୁଛି, ନହେଲେ ସେ ବନ୍ଧୁରୀ ମୋ ସ୍ତ୍ରୀ ଜମା ସଫା କରିବନି, ନହେଲେ ହଇରାଣ ପୁରା ହେବେ। ନାମ ନବ ଯେ, ନାମ ନବ ଯେ, ଜମା ବାହା ହବନି।
No, no, no.
ବାହା ହେବା ପାଇଁ ବହୁତ ସୁଖ। ବାହା ହେବା, ବାହା ହେବା, ବାହା ହେବା। ମୋ ଭାଗ୍ୟରେ କେମିତିଆ ଝିଅ ପଡ଼ିବ? ଏମିତିଆ ଝିଅ ପଡ଼ିଛି। ହେଲା, ନିଜେ ସଫା କରିବ, ନିଜେ କରିବ, ସବୁ ନିଜେ କରିବ। ଭଲ ମନ୍ଦ, ଭଲ ମନ୍ଦ ଜମା ନାହିଁ ମୋ ଭାଗ୍ୟରେ, କେମିତି କହିବି ମୁଁ ଜାଣିନି କାହାକୁ। ସବୁ ରବିବାର ଦିନ ସଫା କରିବି ମୁଁ, ଛୁଟି ନାହିଁ ମୋର କେବେ ଦିନକୁ। ନା କଣ ଚିନୁ, ହଁ କି ନାହିଁ? ହଁ।
ଏଠି କଣ ସୁହ ଡଙ୍ଗା ଭାସିବ ଫେଣରେ।
ଆଜ୍ଞା ହଁ। ଆଜ୍ଞା ହଁ, ଆପଣ ଯାହା ଦେଖୁଛନ୍ତି ଏକଦମ ଠିକ୍ ଦେଖୁଛନ୍ତି। ଠିକ୍। ଯଦି ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଚିନ୍ତା କରନ୍ତୁ, ପାଣି ପଇଲାଣି, ବନ୍ଦ କରନ୍ତୁ ସୁଇଚ୍। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍। ଆଉ ଏମିତି ସବୁଦିନ ଆପଣ କାର୍ଯ୍ୟ କରନ୍ତୁ।
କଣ କି ପୋଛା ପୋଛୁଛନ୍ତି? ସେଇ ପାଦରେ ପାଦରେ ଚଢି ଚଢି ଯାଉଛନ୍ତି, ପୁଣି ଚଢି ଚଢି ଯାଉଛନ୍ତି। ହେଇ ପାଦ ଚିହ୍ନ ଗୁଡ଼ା ରହିଯିବ ବା, ସେମିତି ଅସନା ଦେଖାହବ।
ଆଉ ସଫା ଜମା ରହିବନି। ଚାଲ।
ସେ ପାଦ ଚିହ୍ନ ଗୁଡ଼ା ସେଠି ପୋଛିକିରି ଆଣୁନ।
ତମେ ଚାଲୁନ।
ମୁଁ ଗାଧେଇବି ବୋଲିକିରି ମୋ ଡ୍ରେସ୍ ପଟା ବାହାର କରି ନେଇ ଯାଇଥାନ୍ତି।
ଏମିତି ଜୀବନ ହଇରାଣ ହବ।
ସେଠି ଚିହ୍ନ ହେଇଯାଇଥିବ।
ତମେ ବାହାଘର ହେଲେ ଏତେ କଷ୍ଟ କରିବ, ତମେ ସାଦି ଯେବେ ହବ।
ଆଉ
ଆପଣ ଜାଣିଥିବେ। ହେଲା, ଆମେ
ତୁ ସେମିତି କୁଦେଇ କୁଦେଇ ଆ, ସେ ପୋଛା ହଉଛି, ତୁ କୁଦେଇ କୁଦେଇ ନଷ୍ଟ କରିଦେ ସବୁ।
ଆରେ ପୁପୁଲୁ, ତୁ କାହିଁ ଏମିତି ହଉଛୁ?
ତା ପୁରେଇ ଦେଲ।
ସବୁ ଆମର କେତେଟା ହାତ? ଗୋଟେ ହାତ, ଦି ହାତ ସଫା କରିବି, ଆଉ ଗୋଟେ ହାତରେ ସାଢେ କରିଦେବି। ଚାଲୁ ଦି, ଆସ ଏଠିକି ଆସ। ବାବା ତ ସବୁ, ଆଉ ମୁଁ ତ ନକଲେ କିଛି ହବନି ଆଉ।
ହେଇଗଲାଣି ସବୁ।
ଚୁଡ଼ି କିଏ ଆଣିଥିଲା? ହଉ ହଉ, ଚାଲ ଚାଲ, ମୁଁ ପୋଛା ମାରିଦେ। ଚାଲ ଚାଲ, ଚାଲ ଚାଲ, ବାବା କାମ ସରିଯାଉ ଜଲ୍ଦି ଜଲ୍ଦି ଫଟାଫଟ, ତାପରେ ଖାଇବା ରୋଷେଇ ହେଲାଣି।
ଭାତଟା ବଇଛି, ପୁଣି ଚିକେନ ହବ। ହଁ, ମସଲା ମସଲି ହବ ପୁଣି। ସେ ଗୋଟେ ଟିକେ ପୋଛି ଆଣୁନ ଭଲ, ସେ ଦୁଆର ମୋ କବାଟ ପାଖରୁ ପାଣିଆ ପାଣିଆ ଦେଖାଯାଉଛି।
ଏଇ
ହଁ।
ଏଇଠି?
ହଁ।
ଏମିତି।
ତମେ କହିବ ଆଉ, ତମେ କହିବନି ଆଉ ଭଲକି କେମିତି ହବ?
ଭଲ କି ଫିନାଇନ୍ ପକେଇଲନି।
ହଁ, ଫି ନାହିଁ।